ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ରଥ ପୂର୍ବରୁ କେଦାରଗୌରୀ ପ୍ରାଙ୍ଗଣ ମରିଚି କୁଣ୍ଡର ପବିତ୍ର ଜଳ ହେଲା ନିଲାମ। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଲେଖିଲେ ଚିଠି। ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜନରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରିପଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। 11ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦଳୀୟ ବିଧାୟକ ଏବଂ ସାଂସଦକୁ ଦେବେ ପ୍ରଶିକ୍ଷଣ। ଟ୍ରମ୍ପ ଟାରିଫର ପ୍ରଭାବ ବିଶ୍ୱ ବଜାର ଥରହର। ଗତକାଲି ଗୋଟିଏ ଦିନରେ ଭାରତୀୟ ସେୟାର ବଜାରରେ 10 ଲକ୍ଷ କୋଟିର କ୍ଷତି। ଅଟୋମୋବାଇଲ, IT, petrochemicals, ବୟନ ଶିଳ୍ପ ରପ୍ତାନୀ କମିବା ଆଶଙ୍କା। ଆମେରିକା ବିରୋଧରେ 34% ଟିକସ ଲଗାଇଲା ଚୀନ। ୱାଶିଂଟନ ବିରୋଧରେ ଅଣ୍ଟା ଭିଡ଼ିଲେଣି ଜର୍ମାନୀ ଓ ଫ୍ରାନ୍ସ।